ରୋଗୀଙ୍କ ସମ୍ପର୍କୀୟଙ୍କୁ ବଣ୍ଟନ କଲେ ଖାଦ୍ୟ। ସ୍ମାଇଲ୍ ଫର୍ ଅଲ୍ ଓ ପଶ୍ଚିମ ଓଡ଼ିଶା ୟୁବା ମଞ୍ଚ ମିଳିତ ଉଦ୍ୟମରେ ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ସ୍ତ୍ରୀ ଓ ପ୍ରସୂତି ଶିଶୁ ବିଭାଗ ସମ୍ମୁଖରେ ସନ୍ଧ୍ୟାରେ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ମାଗଣାରେ ଖାଦ୍ୟ ବଣ୍ଟନ କରାଯାଇଛି। ଲକଡାଉନ ଥିବା ଯୋଗୁଁ ଲୋକେ ଖାଇବାକୁ ନ ପାଇ ହଇରାଣ ହେଉଛନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକଙ୍କ ସେବା ଯୋଗାଇ ଦିଆଯିବ ବୋଲି ସଞ୍ଜୀବ କୁମାର ସାହୁ କହିଛନ୍ତି। ଆଜିଠାରୁ ଲକଡାଉନ ଥିବା ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ଓ ରବିବାର ଦିନ ଦୁଇ ବେଳା ଲୋକଙ୍କୁ ମାଗଣାରେ ଖାଦ୍ୟ ବଣ୍ଟନ କରାଯିବ ବୋଲି ସ୍ମାଇଲ୍ ଫର୍ ଅଲ୍ର କାର୍ଯ୍ୟକର୍ତ୍ତା କହିଛନ୍ତି।
ମୋ ନାଁ ସଞ୍ଜୀବ କୁମାର ସାହୁ, ସ୍ମାଇଲ୍ ଫର୍ ଅଲ୍ ଫାଉଣ୍ଡେସନର ସେକ୍ରେଟାରୀ। ଲକଡାଉନଟା ଆଜ୍ଞା ବହୁତ ଦିନ ତ ଷ୍ଟାର୍ଟ ହେଇଗଲାନ। ପେଣ୍ଡାମିକ୍ ଟାଇମ୍ ବହୁତ ଖରାପ ସିଚୁଏସନ୍ ହେଇଛେ, ତ ସବୁ ହୋଟେଲ ମାନେ ବନ୍ଦ ଅଛି। ତ ଆମେମାନେ ସବୁ ଭାଇମାନେ ସ୍ମାଇଲ୍ ଫର୍ ଅଲ୍ ଗଲା ବର୍ଷ ବି ଖାଦ୍ୟ ବାଣ୍ଟିଥିଲୁ। ତ ଆମେ ଫେନ୍ ଭାବିଲୁ ଯେ ବହୁତ ଅସୁବିଧାରେ ଅଛନ୍ ବୋଲି ଆମେ ଦେଖିଯାଇଥିଲୁ। ତ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚର ଭାଇମାନେ ଆମକୁ ସହଯୋଗ କରୁଛନ୍ ଆର୍ ଆମର ସ୍ମାଇଲ୍ ଫର୍ ଅଲ୍ର ଭାଇମାନେ ବି ଆସିଛନ୍। ଆଉ ସୁଷମ ଖାଦ୍ୟ ଆମେ ସବୁଦିନ ଦେମୁ ବୋଲି ଡିସାଇଡ଼୍ କରୁଛୁ। କାଲିଠାରୁ ଆମେ ଷ୍ଟାର୍ଟ କରୁଛୁ, 2 ନମ୍ବର ଦିନ। ଆଉ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଆମକୁ ବହୁତ ସହଯୋଗ କରୁଛନ୍। ଆଉ ଆମେ ସୋମବାରରୁ ଶୁକ୍ରବାର 5 ଦିନ ଆଉ ଶନିବାର ରବିବାର ବହୁତ ଟାଇମ୍ ଦୁଇ ଦୁଇ ବେଳି ଆମେ ଖାଦ୍ୟ ଦେମୁ ବୋଲି ଭାବିଛୁ। ଆର୍ ସମସ୍ତଙ୍କୁ କେନ୍ତାରି ପ୍ୟାଣ୍ଡାମିକ୍ ସମୟଟା ଗଡ଼ିଯାଉ କେନ୍ତାରି ଆଉ ସବେ ଭଲ୍ ହେଇଯାଉନ୍, ଏଇଟା ଆମର ଗୋଟେ କାମ। ଆର୍ ସବୁଦିନ ଭାତ, ଡାଲି, ତରକାରୀ, କେନ୍ ଦିନ ତରକାରୀ ଭେରିଏଣ୍ଟ ଟାଇପ୍ର ତରକାରୀ, କିନ୍ତୁ ତିନିଟା ଆଇଟମ୍ ଏକା କରାହେଉଛି।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।